ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ ସ୍ତ୍ରୀ ଲୋକ ପାଖରେ କେଉଁ ଲକ୍ଷଣ ଦେଖିଲେ ଆମେ ତାକୁ ଅଲକ୍ଷଣ ବୋଲି କହିଥାଉ ବା ସ୍ତ୍ରୀ ଲୋକମାନଙ୍କର ଖରାପ ସ୍ୱଭାବ। ନମ୍ବର 1, ଯେଉଁ ଘରେ ନାରୀମାନେ ଖାଇସାରିବା ପରେ ବାସନ ନ ମାଜି ବହୁ ସମୟ ପର୍ଯ୍ୟନ୍ତ ପକାଇ ରଖନ୍ତି ବା ଅଳସୁଆପଣରେ ନ ଧୋଇ ଆରାମ କରନ୍ତି ଏବଂ ପରେ ସମୟ ପାଇଲେ ଧୁଅନ୍ତି, ଏହା ଏକ ଅଲକ୍ଷଣ ସ୍ୱଭାବ। ନମ୍ବର 2, ଯେକୌଣସି କବାଟ ବା ଗେଟ୍କୁ ଗୋଡ଼ରେ ଠେଲିବା। ଯଦି ଆପଣ ହାତରେ କିଛି ଧରିଛନ୍ତି, ତେବେ ତଳେ ଥୋଇ କବାଟ ବା ଗେଟ୍ ଖୋଲିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ପାଦ ବା ଗୋଡ଼ରେ ଖୋଲନ୍ତୁ ନାହିଁ। ଏପରି କଲେ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 3, ଯେଉଁ ନାରୀମାନେ ସବୁବେଳେ ଦୁମଦାମ ହୋଇ ଚାଲନ୍ତି ବା ସବୁବେଳେ ଗୋଡ଼ ବାଡ଼େଇ ବାଡ଼େଇ ଚାଲନ୍ତି, ସେ ଚାଲିଲା ବେଳେ ଆମକୁ ଶବ୍ଦ ଶୁଭେ, ଏହା ଏକ ଅଲକ୍ଷଣ ସ୍ୱଭାବ। ନମ୍ବର 4, ଯେଉଁ ନାରୀମାନେ ସବୁବେଳେ ଦ୍ୱାରବନ୍ଧ ଉପରେ ବସନ୍ତି ବା ଛିଡ଼ା ହୁଅନ୍ତି, ଦ୍ୱାରବନ୍ଧ ଉପରେ ଛିଡ଼ା ହେବା ଅଲକ୍ଷଣ ସ୍ୱଭାବ। ପୁରୁଷ ହେଉ କିମ୍ବା ନାରୀ, ଘରର ବନ୍ଧ ଉପରେ ବସି ଖାଇଲେ ଘର ପାଇଁ ବହୁତ କ୍ଷତିକାରକ। ନମ୍ବର 5, ଯଦି କେଉଁ ନାରୀ ଚାଲିବା ବେଳେ ତାର ଗୋଡ଼ ପରିଷ୍କାର କରିବା ପାଇଁ ଛାଞ୍ଚୁଣି ବା ଝାଡ଼ୁର ବ୍ୟବହାର କରୁଛି ବା ଛାଞ୍ଚୁଣିରେ ତାର ପାଦ ଘଷୁଛି, ତାହା ଏକ ଅଲକ୍ଷଣର ପ୍ରକୃତି। ନମ୍ବର 6, କିଛି ନାରୀମାନେ ସବୁବେଳେ କଥା କଥାରେ ହସନ୍ତି ବା ଦାନ୍ତ ଦେଖାନ୍ତି ଓ ଦାନ୍ତ କଟକଟ କରନ୍ତି, ଏହା ଭଲ ଲକ୍ଷଣ ନୁହେଁ। ନାରୀମାନେ ଧୀରେ ହସିବା ଭଲ, ଯାହାର ଶବ୍ଦ କମ୍ ଶୁଣାଯିବ। ନମ୍ବର 7, ଏବେ ନାରୀମାନେ ପ୍ରାୟତଃ ବାଳ ବା ଚୁଟିକୁ ସବୁବେଳେ ମୁକୁଳା କରୁଛନ୍ତି ଏବଂ ରାତିରେ ଚୁଟି ମୁକୁଳା କରି ଶୋଉଛନ୍ତି, ତାହା ଏକ ଅଲକ୍ଷଣ ସ୍ୱଭାବର ପ୍ରକୃତି ହୋଇଥାଏ। ଚୁଟି ମୁକୁଳା କରି ଶୋଇଲେ ଘରକୁ ସବୁବେଳେ ବିପଦ ମାଡ଼ି ଆସେ। ନମ୍ବର 8, ଯେଉଁ ନାରୀ ସକାଳେ ଶେଯ ଜଲ୍ଦି ନ ଛାଡ଼ନ୍ତି କିମ୍ବା ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟାବତୀ ଦେଇଥାନ୍ତି, ସେହି ନାରୀଙ୍କ ଘରେ ଲକ୍ଷ୍ମୀ ବାସ କରିନଥାନ୍ତି। ନମ୍ବର 9, ନାରୀମାନେ ହେଉଛନ୍ତି ଶ୍ରଦ୍ଧାର ସାଗର। ସେମାନେ ଯଦି ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ନ କରନ୍ତି, ତାଙ୍କ ସହିତ ରୁକ୍ଷ ଭାବରେ ବ୍ୟବହାର କରନ୍ତି ଏବଂ ବଡ଼ମାନଙ୍କୁ ସମ୍ମାନ ନ ଦିଅନ୍ତି, ସେମାନଙ୍କ ସହିତ ଖରାପ ବ୍ୟବହାର କରନ୍ତି, ସେହି ନାରୀମାନଙ୍କ ପାଖରେ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ନମ୍ବର 10, ଯଦି ନାରୀମାନେ ଅଳସୁଆ ଏବଂ ଅପରିଷ୍କାର ହୋଇଥାନ୍ତି, ପ୍ରତ୍ୟେକ କାମକୁ ଠିକ୍ ସମୟରେ ନ ସାରି ପକାଇ ରଖି ଡେରିରେ କରନ୍ତି ଏବଂ ପରିଷ୍କାର ନ ହେବା ବା ଘରଦ୍ୱାର ପରିଷ୍କାର ନ କରିବା, ଏହିସବୁ ନାରୀମାନଙ୍କୁ ଅଲକ୍ଷଣ ବୋଲି କହିଥାଉ। ନାରୀ ହେଉ କିମ୍ବା ପୁରୁଷ, ସମସ୍ତେ ଏହିସବୁ ନିୟମ ମାନି ଚଳିବା ଉଚିତ। ଯେହେତୁ ନାରୀମାନେ ହେଉଛନ୍ତି ଘରର ଲକ୍ଷ୍ମୀ, ତେଣୁ ଏହିସବୁ ଅନୁଚିନ୍ତା ଗୁଡ଼ିକ ନାରୀମାନଙ୍କ ପାଇଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।